ଆଜି ଯୋଉ ଆନ୍ଦୋଳନ ଅଲ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ନିଶ୍ଚିତ ଭାବେ ସଫଳ ହେଇଛି। ଓଡ଼ିଶାରେ ଯେକୌଣସି ଶିକ୍ଷାନୁଷ୍ଠାନକୁ ଆପଣମାନେ ଯିବେ, ଓଡ଼ିଶାର ଛାତ୍ର ସମାଜ ହୃଦୟଙ୍ଗମ କରିଛି କେଉଁଭଳି ଭାବେ ଓଡ଼ିଶାରେ ଅରାଜକତା ଦେଖାଯାଇଛି, ଯେଉଁଭଳି ଭାବେ ଛାତ୍ରୀମାନେ ମଧ୍ୟ ଓଡ଼ିଶାରେ ଆଉ ସୁରକ୍ଷିତ ନାହାନ୍ତି। ଗୋପାଳପୁର ଭଳିଆ ଅଘଟଣ, କେଉଁଝର ଭଳିଆ ମାଇନର ଗାର୍ଲକୁ କେଉଁଭଳି ଭାବେ ବର୍ବରତା ସହିତ ରେପ୍ର ସମ୍ମୁଖୀନ ହେଉଛି, ଏଇସବୁ କଥା ବିରୁଦ୍ଧରେ ଆଜି ଛାତ୍ର ସମାଜ ଓଡ଼ିଶାରେ ଏକାକାର ହେଇଛନ୍ତି, ରାଜରାସ୍ତା କରିଛନ୍ତି ଏବଂ ଦୃଢ ଭାବେ ଭାରତୀୟ ଜନତା ପାର୍ଟି ସରକାରକୁ ବିରୋଧ କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି।
ଆଚ୍ଛା, ଆର କିଛି ଇମ୍ପାକ୍ଟ ରହିବ କି ଭାବୁଛନ୍ତି? ଆପଣ ଦେଖୁଛନ୍ତି, ବର୍ଷ ହେଲା ଏ ପ୍ରକାର ନିନ୍ଦିତ ହେଇଛି ସାରା ବିଶ୍ୱରେ ଓଡ଼ିଶା।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମର ଯାହା ଦାୟିତ୍ୱ ରହିଛି, ଛାତ୍ରମାନେ ସବୁବେଳେ ପୁର ଭାଗରେ ରହି, ଅଗ୍ରଭାଗରେ ରହି ସବୁବେଳେ ଆନ୍ଦୋଳନ ଏବଂ ବିପ୍ଳବର ନେତୃତ୍ୱ ନେଇଛନ୍ତି। ଓଡ଼ିଶାର ଯୋଉ ଅରାଜକତା ଦେଖାଯାଇଛି, ମହିଳାମାନେ ଯୋଉ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯାହା ୟୁନାଇଟେଡ ଷ୍ଟେଟ୍ସର ପ୍ରେସିଡେଣ୍ଟ ମଧ୍ୟ କହିବା ପାଇଁ କୁଣ୍ଠାବୋଧ କଲେ ନାହିଁ, ତା ବିରୁଦ୍ଧରେ ଆଜି ଛାତ୍ର ସମାଜ ଏକାଠି ହେଇଛନ୍ତି, ଦୃଢତାର ସହିତ ତୀବ୍ର ଭାବେ ପ୍ରତିବାଦ କରୁଛନ୍ତି ଏବଂ ନିଶ୍ଚିତ ଭାବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଭାରତୀୟ ଜନତା ପାର୍ଟିର ସରକାର ତା ନିଦ୍ରା ଭଙ୍ଗ ହେବ ବୋଲି ବିଶ୍ୱାସ ଆମର ଅଛି। ଯଦି ନ ହୁଏ, ଆହୁରି ଦୁର୍ବାର ଆନ୍ଦୋଳନ କରିବା ପାଇଁ ଛାତ୍ର ସମାଜ ନିଷ୍ପତ୍ତି ନେଇଛି।
ଏଇଟା ହେଲା ଜନ ଆନ୍ଦୋଳନ, ଏଇଟା ହେଲା ପ୍ରତ୍ୟେକ ନାରୀର ସ୍ୱର, ପ୍ରତ୍ୟେକ ଝିଅର ସ୍ୱର। ଯେ ଆଜି ଘରୁ ବାହାରକୁ ବାହାରିବା ପାଇଁ ଡରୁଛି, ସେ କଲେଜ ପଢା ଝିଅ ହଉ କିମ୍ବା ଚାକିରି କରୁଥିବା ଲେଡିଜ ହୁଅନ୍ତୁ, ସମସ୍ତେ ଘରୁ ବାହାରିବାକୁ ଡରୁଛନ୍ତି। ଗୋଟେ ବର୍ଷ ଭିତରେ 28,000 କେସ୍ ରେଜିଷ୍ଟର ହେଇଛି, ଆଉ କେତେ ଯେ କେସ୍ ରେଜିଷ୍ଟର ହେଇପାରିନଥିବା ଆପଣମାନେ ଭାବନ୍ତୁ। ଏଇ ସରକାର ଚୁପ୍ ରହିଛନ୍ତି, ଉତ୍ସବ ପାଳନ କରୁଛନ୍ତି ଗୋଟେ ବର୍ଷ ଭିତରେ ତାଙ୍କର ଆଚିଭମେଣ୍ଟ ଯୋଗୁ। କଣ ଆଚିଭ କରିଛନ୍ତି? ଏଇ ଆଚିଭ କରିଛନ୍ତି, ଯୋଉଠି ବିଜେଡି ସରକାରରେ ଆମେ ପାଉଥିଲୁ ଆୱାର୍ଡ ଉପରେ ଆୱାର୍ଡ, ଆୱାର୍ଡ ସାଉଣ୍ଟୁଥିଲା ଓଡ଼ିଶା। ଓଡ଼ିଶା ଯାଇକି ବିଶ୍ୱ ଦରବାରରେ ନାଁ କରିଥିଲା। ଆଜି ଓଡ଼ିଶାରେ ବାହାର ଦେଶର ପ୍ରଧାନ ପ୍ରେସିଡେଣ୍ଟ ଦଉଛନ୍ତି ତାଙ୍କର ଆଡଭାଇଜରୀ, ଟ୍ରାଭେଲ ଆଡଭାଇଜରୀରେ କହୁଛନ୍ତି, "Women don't travel to Odisha, places in India." ସେ ତାଲିକା ଭିତରେ ଓଡ଼ିଶାର ବି ନାଁ ଅଛି। ଆମକୁ ଲଜ୍ଜା ଆଣିଛନ୍ତି ଏଇ ସରକାର, ଓଡ଼ିଶାକୁ ଲଜ୍ଜା ଆଣିଛନ୍ତି, ଓଡ଼ିଆ ଅସ୍ମିତାକୁ କ୍ଷୁଣ୍ଣ କରିଛନ୍ତି, ନାରୀମାନଙ୍କ ମୁହଁରେ କଳଙ୍କ ବୋଳି ଦେଇଛନ୍ତି। ଲଜ୍ଜା କଥା, ଲଜ୍ଜାର କଥା।